ଜୟ ଶ୍ରୀରାମ।
ଜୟ ସୀତାରାମ।
ହଁ, କ'ଣ ପଚାର?
ହଁ ବାବା, ଯୋଉ 22 ତାରିଖରେ ଆମର ଯୋଉ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ହବ ଅଯୋଧ୍ୟାରେ, ସମସ୍ତେ ଘରେ ଘରେ କଳସ ବସଉଛନ୍ତି, ବହୁତ ଭଲ କାମ ହଉଛି। ଯେମିତି ଠାକୁର କ'ଣ ଆଗରୁ ତାଙ୍କର ସେମିତି କିଛି ନଥିଲା, ଯୋଉ ପ୍ରାଣ ପ୍ରତିଷ୍ଠା ଏବେ ହବ ଆଉ?
ସେ କଥା ମୁଁ ବହୁତ ଥର କହିଛି।
ଆଜ୍ଞା।
ଆଉ ମାଳିକା ବି ଲେଖୁଛି, ଘରେ ଘରେ କଳସ ବସିବ, ରାମ ନାମ ଜାରି ହେବ, ବାପାଙ୍କର ସେବା କରିବେ, ଗୋ ସେବା କରିବେ। ପୁଣି ଆମ ସଂସ୍କୃତି, ଆମର ଯେଉଁ ସଂସ୍କାରକୁ ଫେରିବାକୁ ପଡ଼ିବ। ହେଲା କି? ଏଇ ସଂସ୍କୃତି ଆମ ବ୍ୟବହାରିକ ଜୀବନକୁ ବଦଳାଇବା ପାଇଁ ଗଲେ, ଯଦି କୌଣସି ଅନ୍ୟ ସଂସ୍କୃତି ଆମ ଉପରେ ଆକ୍ରମଣ କରେ, ତାହେଲେ ଆମେ ତ ଆକ୍ରମଣ କରିବେ। ସେଇ ସମୟରେ ହିଁ ଠାକୁର ତୁମକୁ ସାହାଯ୍ୟ ଦେବେ। କାରଣ ତୁମର ବ୍ୟବହାରିକ ଜୀବନ ତୁମର ତ ଭଲ ହେଇନି, ଠାକୁର କାହିଁକି ତୁମକୁ ସାହାଯ୍ୟ କରିବେ? ଅର୍ଥାତ୍ ତୁମେ ଆଗେ ଭଲ ହେବା ପାଇଁ ବହୁତ ଚେଷ୍ଟା କରିବା ଦରକାର। ସେନି ମାଳିକା ଲେଖିଛି ଯେ କଳି ଘୁଞ୍ଚିଯିବ, ସତ୍ୟ ପ୍ରକାଶିବ, କଳି ଘୁଞ୍ଚିଯିବ, କଳି ସରିଯିବନି, କଳି ବହୁତ ଦିନକୁ ପଳେଇବ। ବୁଝିଗଲେ କି? ତେଣୁ ଆମର କର୍ତ୍ତବ୍ୟ ହେଉଛି ଏଇ ବ୍ୟବହାରିକ ଜୀବନ ବଦଳାଇବା ଦରକାର। ବର୍ତ୍ତମାନ ମନ୍ଦିର ପ୍ରତିଷ୍ଠା ହେଉଛି, ତାପରେ ତାଙ୍କର ସାଧୁ ସନ୍ଥ ବି ବୁଲିବେ, ଗୋଟେ ଗୋଟେ ପଞ୍ଚାୟତରେ ବି ପ୍ରବଚନ ଦେବେ, ବିଭିନ୍ନ ଦିଗ ଉପରେ ବୁଝେଇବେ, ଠାକୁରଙ୍କ ମର୍ଯ୍ୟାଦା, ତାଙ୍କ ଚରିତ୍ର ଉପରେ ଶୁଣିବେ ଲୋକ, ଆସ୍ତେ ଆସ୍ତେ ହେବ। ଆମେ ବି କିଛି କହୁଛନ୍ତି, ଆଉ କ'ଣ?
ତାମାନେ ଆ ଦ୍ୱାରା କ'ଣ ମାନେ ଲୋକଙ୍କର କ'ଣ ମାନେ?
ଲୋକଙ୍କ ପରିବର୍ତ୍ତନ ନିଶ୍ଚୟ ହେବନି?
ନିଶ୍ଚିନ୍ତ।
ସାତ କଥାରେ ସତୀ ବୁଲେ, ସାତ ଥର କହିଲା ପରେ ଜଣେ ପରିବର୍ତ୍ତନ ହେବନି? ନିଶ୍ଚିତ ହେବ। ହଁ, ଆଉ କ'ଣ?
ଏଇ ଯୋଉଟା ଯୋଉ କହିଲେ, ଯୋଉ ସାଧୁ ସନ୍ନ୍ୟାସୀ ବୁଲି ବୁଲି ଗାଁରେ କରିବେ, ଏଇଟା ମାନେ କ'ଣ ଛାଇ ହବ ନା ତାଙ୍କୁ କରିବାକୁ ପଡ଼ିବ?
ନାଇଁ, ମୋର ଯେତିକି ବିଚାର ଶକ୍ତିରେ କହୁଛି, ଖାଲି ତ ପ୍ରାଣ ପ୍ରତିଷ୍ଠା ହେଲେ ହେବନି, ତାଙ୍କର ମର୍ଯ୍ୟାଦା, ତାଙ୍କର ଚରିତ୍ର, ଏଗୁଡ଼ା ସବୁ ଘରେ ଘରେ ଆମେ ଯେତିକି ପହଞ୍ଚଉଛନ୍ତି, ଆମେ ପହଞ୍ଚଉନାହାନ୍ତି କି? ସେଭଳି ସେ ପହଞ୍ଚେଇବେ। ଆହୁରି ବଡ଼ ବଡ଼ ସାଧୁ ଆସିକି ଆମ କଥା ଯେତିକି ମାନୁନାହାନ୍ତି, ସେମିତି ତାଙ୍କ କଥା ମାନିପାରିବେ, ଆଉ ଲୋକ ରୁଣ୍ଡ ହେବେ। ଆମର ଯେତିକି ଅଳ୍ପ ଆମେ ଯେତିକି କରୁଛନ୍ତି ଆଉ।
ଏଇ ଯୋଉ ଆପଣ ଯୋଉ 8000 ଲୋକଙ୍କୁ ଖୋଇବାର ବ୍ୟବସ୍ଥା ରଖିଛନ୍ତି, ଯେ ପ୍ରତ୍ୟେକ ଆମ ଯୋଉ ସାତ ପଞ୍ଚାୟତରେ ଅଛି, ଆପଣ ଯୋଉ ସାତ ପଞ୍ଚାୟତରେ ଲୋକଙ୍କୁ ଖାଇବା ପାଇଁ ଦେବା ପାଇଁ ଯୋଉ ଆପଣଙ୍କ ଯୋଉ ଇଚ୍ଛାଟା ଅଛି, ଯୋଉ ଆପଣ ଯେମିତି ଆମେ ଦେଖୁଛୁ ଆଗରୁ ରାଜାମାନେ କ'ଣ କରନ୍ତି ନା ପ୍ରଜାମାନଙ୍କର ଦୁଃଖକୁ ଦୂର କରିବା ପାଇଁ ସେ ଛଦ୍ମବେଶରେ ଯାଇ ପ୍ରତ୍ୟେକ ଘର ଘର ବୁଲିକି ସେ ପ୍ରଜାମାନଙ୍କର ଦୁଃଖକୁ ଲାଘବ କରୁଥିଲେ ଏବଂ ଡାକି ତାକୁ ସଭା ମଧ୍ୟରେ କାହାର କାହାର ଅସୁବିଧା ସେମାନେ ବୁଝିକି କରୁଥିଲେ। ଆମେ ବି ସେମିତି ଦେଖୁଛୁ, ଆପଣଙ୍କର ବି କିଛି କିଛି ଦିନ ହେଲାଣି ଯୋଉ 65 ପରେ।
ନାଇଁ, କିଛି ନାହିଁ। ଆମର ଯେଉଁ ସମୟରେ ଯେଉଁଟା ହୁଏ, କିଛି ଜ୍ଞାନ କୁହାହେଲା, କିଛି ସବୁ କଥା ହେଲା, ବହିପତ୍ର ଲେଖା ହେଲା। ଆଜିକାଲି ଲୋକଙ୍କୁ ଖାଲି ରାମନାମ ଆଗେ ସେ ନିଶ୍ଚିତ ଭାବରେ ତାଙ୍କୁ ଏଭଳି ଭାବରେ ଆକର୍ଷିତ କରାଯାଏ, ଖାଇବାକୁ ଦିଆଯିବ, ଏ ରାମ କଥା କୁହ, ଶୁଣିବ, ଏ କରିବ। ମୁଁ ଦେଖୁଛି ଆମ ଛାତ୍ରା ପଞ୍ଚାୟତରେ ସ୍ତ୍ରୀ ଲୋକମାନେ ବି ଯେତେ ପ୍ରଭାବିତ ହେଇସାରିଲେଣି, ନାଇଁ, ବହୁତ ବଡ଼ ଆକାରରେ କର, ଆମେ ସବୁ ସ୍ତ୍ରୀ ଲୋକ ଯିବୁ, ଏମିତି ବହୁତ ବାର୍ତ୍ତା ବି ମୋ ପାଖରେ ଆସି ପହଞ୍ଚୁଛି। ତେଣୁ ହେବ, କିଛି କଥା ନାହିଁ, ଏଇଟା ହେବ। ଆଉ ତୋର ଯେଉଁ ପ୍ରଶ୍ନର ଉତ୍ତରକୁ ଯାଉଛି, ଏତେ କଥା ଏ ତ ଆଗକୁ ହେବ, ଏଗୁଡ଼ା ଦେଖିବ, 8000 ଲୋକ ଖାଇବେ, ଏ କରିବେ।
ଆଉ ଗୋଟେ ଜିନିଷ।
ମୁଁ ଯାହା ବୁଝାଉଛି ଯେ ମଣିଷ ବଞ୍ଚେ କ'ଣ ପାଇଁ?
ମଣିଷ ବଞ୍ଚେ ନିଜର ଆତ୍ମସମ୍ମାନ।
ନା, ମଣିଷ ବା ବଞ୍ଚେ କାହିଁକି ଆଉ ମରେ କାହିଁକି, ଏ ଦୁଇଟା ଗୋଟାକୁ ବହୁତ ଭାବରେ ଜାଣିବା ଦରକାର। ମଣିଷ ଆଜି ପର୍ଯ୍ୟନ୍ତ ବଞ୍ଚିଛି ତାର କାମନା ବାସନା ପାଇଁ। କାମନା ବାସନା ପାଇଁ ହିଁ ମଣିଷ ବଞ୍ଚେ, ଜାଣିବା ଦରକାର। ଆଉ ଯେତେବେଳେ କାମନା ବାସନା ଚାଲିଯାଏ, ସେତେବେଳେ ମୁକ୍ତି ହେଇଯାଏ। ଏଇ ଏତିକି ମନେ ରଖ ଯେ କାମନା ବାସନା ପାଇଁ ହିଁ ମଣିଷ ବଞ୍ଚିଛି, ହେଲା ନା? ଯେଉଁଦିନ ସେ କାମନା ବାସନା ତ୍ୟାଗ କରିଦେବ, ସେତେବେଳେ ସେ ମୁକ୍ତି ହେଇଯିବ, ଆଉ ଅଧିକା କିଛି ନୁହଁ।
ଏଇଟା କ'ଣ ଛୋଟ ମୋଟ ଜିନିଷ?
ହଁ, ଯେମିତି ବୁଝେଇ ଦେଉଛି, ଧର ତୋର ବର୍ତ୍ତମାନ ଗୋଟେ କାମ ହେଉଛି 40,000 ଟଙ୍କା ଦରକାର, ଇଏ ତ ବାସନା ନା ନାହିଁ? 40,000 ଟଙ୍କା ଯେତେବେଳେ ଆସିଯାଉଛି, ତୁ ସେଇ ସମୟରେ ତୋତେ କ'ଣ ଲାଗୁଛି? ଯେଉଁ ଅନୁଭବ ଆସୁଛି, ଏ କଥାଟା ହେଇଗଲା, ଯେଉଁ ଫିଲ୍ଟା ଆସୁଛି ବଡ଼ି ଭିତରେ, ସେଇଟା ଫିଲ୍ କରିବା ଦରକାର। କିନ୍ତୁ ଆମେ ଅଳ୍ପ ସମୟ ଫିଲ୍ କଲା ପରେ ଆଉ ଗୋଟେ କାମନା ବାସନାକୁ ଯାଉଛନ୍ତି। ମୋ କହିବା କଥା ଯେ କାମନା ବାସନା ପାଇଁ ବା ବଞ୍ଚିଛି। ଇଏ କହନ୍ତା କି 40,000 ମୋତେ ଦେଇଦିଅ, ତାପରେ ମୁଁ ଫ୍ରି। ନାଇଁ, ଇଏ 40,000 ପରେ ଫେର ଗୋଟେ, ହଁ, ଇଏ ସଂସାର ଲୋକର। ତେଣୁ ସଂସାର ଲୋକ କାହିଁ ବଞ୍ଚୁଛି ସବୁ ଏଇ ପାଇଁ। ହଁ, କାମନା ବାସନା ବଞ୍ଚୁଛି। ଆଉ ଯେତେବେଳେ ଏଇ କାମନା ବାସନାଟା ସରିଯିବ, ସେତେବେଳେ ମୁକ୍ତି ହେଇଯିବ, ଜଣାପଡ଼ିବ ଏଇଟା ମୁକ୍ତି ହେଇଗଲା, ତାର କାମନା ବାସନା କିଛି ନାହିଁ, ସରିଲା, ଆଉ କ'ଣ ଅଛି? ତେଣୁ କାମନା ବାସନା ଏବେ ଆମର ପଳେଇଗଲା କେଉଁଠିକି ନା ଚାଲ ସଂସାରକୁ କିଛି ଠାକୁରଙ୍କ ପାଇଁ କହିବା, ଠାକୁରଙ୍କର ଇଏ ବି ଗୋଟେ କାମନା ବାସନା ଗଲା ନା ନାହିଁ? ତା ପାଇଁ ମନ ଚଞ୍ଚଳ ନହେଲେ ବି ତ ଗୋଟେ କାର୍ଯ୍ୟ ରହୁଛି ଆଗକୁ ନା ନାହିଁ? ଯଦି ଆମେ ପୁରା ସ୍ଥିର ହେଇକି ବସିଯିବା, ତାକୁ ଛାଡ଼ିଦେବା, ତାହେଲେ ବଞ୍ଚିବାର ମୂଲ୍ୟବୋଧ କମିଯିବ, ବୁଝିଲେ? ମୁକ ହେଇଯିବ କାହାକୁ। ତେଣୁ ସେ ମୁକ କହିଛି 59 ପର୍ଯ୍ୟନ୍ତ ଲାଗିବ, ଆଉ 4 ବର୍ଷ ଅଛି। ତେଣୁ 4 ବର୍ଷ ଭିତରେ ଆମେ ତ କରୁନାହିଁ, ଠାକୁରଙ୍କ କୃପାରେ କରୁଛନ୍ତି, କ'ଣ ଅସୁବିଧା? ଯାହା ଦେବେ ଠାକୁର ଚାଲିବ, ଆଉ କ'ଣ। ମୁଁ ଆଜି ଗୋଟେ ଭଲ କଥା ତୋ କଥା କହୁଛି ଯେ ଗୋଟେ ଲୋକର 2 ଏକର ଚାଷ ଜମି ଥିଲା। 2 ଏକର ଚାଷ, ବଢ଼ିଆ ଚାଷ କରେ, ଧାନ ହଉ ଧାନ କରେ। କିନ୍ତୁ ଦେଖିଲେ ଯେ ତା'ର ଦେହଟା ପୁରା ସବୁବେଳେ ଅସୁସ୍ଥ ହେଇଗଲା। ତା ସ୍ତ୍ରୀ ତାକୁ ବହୁତ ପଚାରିଲା, କ'ଣ ପାଇଁ ତୁମର ଦେହ ଖରାପ ହେଉଛି? ଦେହଟା ଏଇ ପାଇଁ ଖରାପ ହେଉଛି, ସବୁବେଳେ ମୋ ମୁଣ୍ଡରେ ପଶୁଛି ଏ ଧାନ କାଳେ ହାତୀ ଖାଇଯିବ କି, ଫେର ମନ ବେଳେବେଳେ ହେଉଛି ଏ ବାତ୍ୟା ଆସିବ କାଳେ ନଷ୍ଟ ହେଇଯିବ କି, ଫେର ବେଳେବେଳେ ମନ ହେଉଛି ବନ୍ୟା ଆସିଲେ ଚାଲିଯିବ କି, ଏମିତି ଫେର ମନେ ମନେ ଆସୁଛି ଯଦି ଚୋର ଫୋର ଲାଗିଯିବେ କି। କହିଲା ମୋର ଧାନଟା ତ କରୁଛି, କିନ୍ତୁ ଏଇଗୁଡ଼ା ମୋ ମୁଣ୍ଡରେ ପଶୁଛି, ମୁଁ କ'ଣ କରିବି? ଯଦି ଏ ଧାନ ଚାଲିଯିବ ମୋ ଛୁଆ କେମିତି ବଞ୍ଚିବେ, ମୁଁ ଏମିତି ବଞ୍ଚିବେ, ଆମେ କ'ଣ କରିବୁ? ଏଇଟା ତା ମୁଣ୍ଡରେ ପଶୁଛି। ଧାନ ଦେଖିବ ଭଲ ହେଉଛି, କିନ୍ତୁ ମୁଣ୍ଡରେ ପଶୁଛି କ'ଣ? ଏ ନେଗେଟିଭ୍ ଆସୁଛି ଯେ କିଏ ଖାଇଦେବ ରାତିରେ, ଅମକି କରିଦେବ ତମକି କରିଦେବ, ଏଇରକମ ଭାବରେ ରୁଗ୍ଣ ହେଇଗଲା। ତାପରେ ତା ସ୍ତ୍ରୀ ବହୁତ କନ୍ଦାଟା କଲା, କଲା ତା ସୁନୁ ଗୋଟେ ସାଗିଆ ଟିକେ ହେଲାଣି ନା, ଧାନ ତ ବଢ଼ିଆ ହେଇଛି, ଘରକୁ ଆସିବ ଯେ ଆର ବର୍ଷ ଯାହା ହେବ କି କ'ଣଟା ଅଛି, ଏଇ ଆଜିଠାରୁ ତ ହାତୀ ଖାଇଯିବ ଅମକି ଖାଇଯିବ, ସବୁ ମୁଣ୍ଡରେ ପୁରେଇଛ। ତାକୁ ଜଣେ କହିଲା, ଯାଅ ତମେ ଜଣେ ସାଧୁ ଅଛନ୍ତି ଜଙ୍ଗଲରେ, ତାଙ୍କ ପାଖକୁ ଯାଅ, ସେ କିଛି ଗୋଟେ ସମାଧାନ କରିଦେବେ। ସବୁମାନେ ସାଧୁମାନେ ବାବା କରନ୍ତି ସମାଧାନ। ସେ ସେଇଠୁ ଗଲେ, ଯେ ତାକୁ ନେଇକି ଗଲେ। ନେଇଗଲା ପରେ ଇଏ କହିଲେ, ସାଧୁ କହିଲେ, କିଛି କହିଲେନି, କହିଲା ହଉ ତୁମେ ବସ, ମୁଁ ଦେଖ। ସେଇଠୁ ତାଙ୍କ ଶିଷ୍ୟକୁ କହିଲେ, ବାବା ମୋତେ ଟିକେ ଶୋଷ ହେଲାଣି, ଟିକେ କ୍ଷୀର ଗ୍ଲାସ୍ ଆଣ। ସେଠୁ କ୍ଷୀର ଗ୍ଲାସ୍ ଆଣିକି ବାବାଙ୍କ ଟେବୁଲ୍ ଉପରେ ରଖ। ସେ ଟେବୁଲ୍ ଉପରେ ବାବା ତାକୁ ଅନେଇକି ରହିଲେ, ବୁଝିଲେ, ପୁରା ଅନେଇକି ରହିଲେ, ମାନେ 5 ମିନିଟ୍ 10 ମିନିଟ୍ ସେ କ୍ଷୀର ଗ୍ଲାସ୍କୁ ଅନେଇଛନ୍ତି, କ୍ଷୀର ଗ୍ଲାସ୍ ଠିକ୍ ଅଛି। ସେଇ ଲୋକ ନିଜେ କହିଲା, କହିଲା ବାବା ପିଇ ଦେଉନାହାନ୍ତି ଆଉ। କହିଲେ ନା ନା, ମୋତେ ଡର ମାଡ଼ୁଛି, କାଳେ ବିଲେଇ ପିଇଯିବ, ବୁଝିଲେ, କାଳେ ହାତ ଫାତ ଭାଜିକି ଢାଳି ହେଇଯିବ, ବୁଝିଲେ ନା, କି କେଉଁଟା କ'ଣ ଗୁଡ଼ା ପୋକ ଫୋକ ପଡ଼ିଯାଇଥିବ, ମୋତେ ଟିକେ ଡର ମାଡ଼ୁଛି, କ'ଣ କେମିତି କରି ପିଇବି ହଠାତ୍। କହିଲେ ଏଇ ଗୋଟେ କଥା ବାବା, ଯଦି କ'ଣ ପିଉନାହାନ୍ତି କ'ଣ ହେଲା, କ'ଣ ଆଉ କ'ଣ ଗ୍ଲାସ୍ ନାହିଁ, ଆଉ ଆଣିକି ଦେବେ, ନହେଲେ ଫୋପାଡ଼ି ଦେଲେ ଯଦି ଏଇଟା। କହିଲେ ନା, ମୋତେ ସେଇ ଭୟ ରହୁଛି। କହିଲେ ନା ଆମ ପିଅନ୍ତୁ, ଗୋଟେ ଏତେ ସମୟ ଗୋଟେ କ୍ଷୀର ଗ୍ଲାସ୍ଟାକୁ ରଖିଦିଅନ୍ତୁ। ସେଟା ଆସିଲେ, କହିଲେ ବାବା ତୋର ସେଇ କଥା, ଯଦି ତୋ ଚାଷ କିଏ ବି ଏଠି ମୋ ଆଗରେ ଅଛି ବିଲେଇ ଖାଇଯିବ, ଏଇଠି ପୋକ ପଡ଼ିଯିବ କି, ନା ଅନ୍ୟ ଜଣେ ପିଇଦେବ କି, ପିଇବ ତ? କହିଲେ ନା, ମୋର ତୋ ଆଖି ଆଗରେ ତ କ୍ଷେତ ଅଛି ନା ନାହିଁ, କ୍ଷେତଟା ତୋ ଆଗରେ ଅଛି, କିଏ ଖାଇଗଲାଣି ନା ବର୍ଷା ହେଇଗଲାଣି ନା ବାତ୍ୟା ହେଇଗଲାଣି, ଯଦି ବା ତୁ ମୋତେ କହୁଛୁ, ଯଦି ବା ଆହୁରି ବି କ୍ଷୀର ଗ୍ଲାସ୍ ଅଛି, ହେଲା ନା ନାହିଁ, ଗ୍ଲାସ୍ ଅଛି, କ୍ଷୀର ଅଛି, ତେଣୁ ଯଦି ବା ନଷ୍ଟ ହୁଏ ଫେର ବି ଧାନ ହେବ, ତୋତେ କାହିଁ ଚିନ୍ତା ଲାଗୁଛି?
ଯେତେବେଳେ ସେ କଷ୍ଟ କରି କରିଛି,
ଇଏ ବି କଷ୍ଟ କରି କ୍ଷୀର ଥୁଆ ହେଇଛି।
କ୍ଷୀରଟା
ତେଣୁ କଥାକୁ ବୁଝିବାକୁ ଚେଷ୍ଟା କରେ। ଆମେ କ୍ଷୀର ପିଇବାର ଯଦି ଭାବିଦେବା ଖାଲି, ଆଉ କାଳେ ବିଲେଇ ପିଇଥିବ, ଆଉ କାଳେ ପୋକ ପଡ଼ିଥିବ, କି ଅମକେ କରିଥିବ, ଇଏ ହାତ ବାଜିଲେ ଢାଳି ହେଇଯିବ, ମୁଁ ଧରୁ ଧରୁ ଗଳି ପଡ଼ିବ, ତାହେଲେ ପିଇପାରିବ? ଏକ୍ଜାକ୍ଟଲି ସେଇଆ। ତମେ କାହିଁକି ବ୍ୟସ୍ତ ହେଉଛ ଯେ ତମ ଋଣ ସୁଝି ହେବନି, ଝିଅ ବାହାଘର ହେଇପାରିବନି, ଏଇ ଯେଉଁ ବାଜ୍ୟ ଚିନ୍ତା କାହିଁକି ମୁଣ୍ଡକୁ ଆସୁଛି?
ଆପଣ କହିଲେ ଏଇଟା ଠିକ୍, ଆପଣ ଯେଉଁ ଉଦାହରଣ ଠିକ୍। ପୁଣି ଯେଉଁ ଝିଅ ଧର ପାଠ ପଢୁଛି, ତମେ ତ ଦବାକୁ ପଡ଼ିବ ନା ନାଇଁ? ସିଏ
ସବୁ ଆଗେ ଚିନ୍ତା କର, ତୁ 3 ଦିନ ବ୍ୟସ୍ତ ହେଲା ପରେ କାମ ହେଲା ନା ନାହିଁ?
କୋଉଠି ହେଲାନି, ଅଧା ହେଇଛି ନା
ଅଧା ଯେ ଅପେକ୍ଷା କର, କୌଣସି କାମ ଶୁଣ, ମୁଁ କହୁଛି ଗୋଟେ କଥା ପ୍ରଥମରୁ କରାଯାଏ, ନିଜର ନିଜର ବଳ ନେଇକି ସବୁ କରାଯାଏ, ହେଲା କି? ଆମର ବଳ ବାହାରେ ବେଳେବେଳେ ଜିନିଷ ହେଇଯାଏ, ଯେତେବେଳେ ଆମକୁ କିଛି କଷ୍ଟ ସହିବାକୁ ପଡ଼େ। ତେଣୁ ଯଦି ସେଇଟା ଗୋଟେ ମେଡ଼ିକାଲ କେସ୍ ହୁଅନ୍ତା, ତାହେଲେ ସେଇଟା କୁଆଡ଼େ କ'ଣ ପଳେଇ ଆସିବ ତୁମେ ଜାଣିପାରିବନି। ଏଟା ତ ଗୋଟେ ପଢ଼େଇବା କେସ୍ ରହୁଛି। ମୋ ଝିଅକୁ ମୁଁ 1,20,000 ଦେବି ବର୍ଷକୁ, ଏଟା କିଏ କହିକି ଦେଇଛି? ତା ବାପା ଦେଇଛି।
ନ କରିବା ପାଇଁ ତ ବର୍ଷେ ରଖିଦେଲି।
ନାଇଁ, ମୁଁ ବୁଝିବାକୁ ଚେଷ୍ଟା କରେ। ବେଳେବେଳେ ଆମ ଭିତର କଥାଟା ଆମେ କରିଥାନ୍ତି, କଷ୍ଟ ବି ଆମେ ପାଇଥାନ୍ତି। କିନ୍ତୁ ଧର ତୁମର ଗୋଟେ ଗୋଡ଼ ଭାଙ୍ଗିଗଲା, ସେଠି ତୁମ ପାଖରେ ପଇସା ନାହିଁ, ଗୋଡ଼ ଭାଙ୍ଗିବ କି? ଦେଖିବ ତୁମେ କେଉଁଠି ହେଲେ ପଇସା ଆସିକି ପହଞ୍ଚିବ। ଏଥିରେ ବି ପହଞ୍ଚିବ, ଠାକୁର କରିବେ, ସମୟ ଟିକେ ଦରକାର ନା, ସମୟ ଦେବ ନା ଫଟକିନି ହେଇଯିବ କିଛି କଥା। ସବୁବେଳେ ସବୁବେଳେ ସ୍ଥିର ହୁଅ ଯେ କଥା ଠିକ୍ ହେଇଯିବ, ଦେଖିବ ସବୁ ଠିକ୍ ହେଇଯିବ। ତାହେଲେ ମୁଁ ଆଜି ଗୋଟେ ପଢ଼ୁଛି ଯେଉଁଠି ଛାଡ଼ିଥିଲି, ହେଲା। ଆହୁରି କଥା କହିବି ଗୋପାଳ ତୁହି ଦ୍ୱାଦଶରେ ଜଣେ, ଯେଣୁ ତୁଇ ଭକ୍ତ ତୋ ଆଗେ କହିଲୁ, ତୁଇ କାରେ ନ ବଖାଣେ, କାହା ଆଗରେ କହିବୁ ନାହିଁ। ଯେ ବାରି ବାଉଁଶରେ ଧନୁ ହୋଇଥିବ, ଖଜୁରୀ ଗଛ ହିଁ ଥିବ, ଜାଣିବୁ ଯେ କାଳେ ସେ ଖଜୁରୀ ଗଛ ଅଳ୍ପକେ ନାଶ ଯିବ। ଏ କଥା ସେ ଲେଖିଲେ, ତାଙ୍କ ପାଖରେ ଏଇଟା ଥିବ, ଖଜୁରୀ ଗଛ ଅଳ୍ପ ଦିନ ମରିଯିବ। ଦେବଦ୍ରୁମ ଏକ ଥିବ ଏକଇ ନନ୍ଦନ, ଗଛେ ଚଅଁର ପଡ଼ିବ। ଏଇଟାକୁ ବହୁତ ଲୋକ ବୁଝେଇ ଦିଅନ୍ତି ଯେ ଦେବଦ୍ରୁମ ଥିବ ଏକଇ ନନ୍ଦନ, ଏକଇ ନନ୍ଦନ ମାନେ ଗୋଟେ ପୁଅ ଥିବ, ଏଇଆ କହିଦିଅନ୍ତି। ତା କିନ୍ତୁ ତା ତଳେ ଲେଖା ହେଲା କ'ଣ ନା ଗଛେ ଚଅଁର ପଡ଼ିବ। ତେଣୁ ନନ୍ଦନ ସହିତ ଏଠି ପୁଅ ସହିତ ନାହିଁ। ଏକଇ ନନ୍ଦନ ମାନେ କାହାକୁ କହିଛନ୍ତି? ରାମଦାସକୁ କହିଛନ୍ତି ଯେ ଦେବଦ୍ରୁମ ଥିବ ଏକଇ ନନ୍ଦନ, ଗଛେ ଚଅଁର ପଡ଼ିବ। ଚଅଁର ଅର୍ଥ ଆମେ ଦେବଦ୍ରୁମ ହେଲେ ନଡ଼ିଆ ଗଛ, ଗୁଆ ଗଛର ଚଅଁର ସବୁ ପଡ଼େ। ଦ୍ରୁମ ଯେତେବେଳେ ଲେଖିଛନ୍ତି ସେଇଟା ଦ୍ରୁମ ନୁହଁ, ଦ୍ରୁମ ହିଁ ବରଗଛ। ବରଗଛରେ ଯେଉଁଦିନ ଓଳ ଆସେ ତାକୁ ଚଅଁର କହନ୍ତି, ହେଲା ନା? ଜାଣିବୁ ସେବେଳେ କଳିକି ଉଦୟ ମୋର ଜ୍ଞାନ ପ୍ରକାଶିବ। ସେଇ ସମୟରେ ଯେତେବେଳେ ଆସିବ କଳ୍କୀଙ୍କର ଉଦୟ ହେବ, କଳ୍କି ଉଦୟ ବୁଝେ, କଳ୍କି ଉଦୟ ହେବେ ମୋର ଜ୍ଞାନ ପ୍ରକାଶିବ, ହେଲା। ଗୁରୁ ହେବେ ମୋର ଶ୍ରୀ ସଚ୍ଚିଦାନନ୍ଦ ହିମାଦ୍ରିଗିରି ଶିଖରେ। ପୁଣି ବି କହିଲେ ହିମାଦ୍ରିଗିରି ଶିଖରବାସୀ ହେଉଛନ୍ତି କିଏ? ଶିବ ଠାକୁର, ସେ ମୋର ଗୁରୁ ହେବେ। ଆଉ ରବିଦାସ, ଗୁଣଦାସ ଆଦି ଗୁରୁ ହୋଇଥିବେ ନିରନ୍ତର। ମୋର ପୂର୍ବରୁ ଆଉ 2 ଜଣ ଗୁରୁ ହୋଇଥିବେ। ବିଂଶ 4 ଗୁଣ 5 ମିଶାଇଲେ ମୋର ଜ୍ଞାନ ପ୍ରକାଶିବ, ଅଜ୍ଞାନ ପରେ ରହିଥିବି ମୁଇଁ ସେ କାଳକୁ ଚାହିଁ ଧ୍ରୁବ। ବିଂଶ 4 ଗୁଣ 5 ମିଶାଇଲେ, ବିଂଶ 4 ଗୁଣ 5, ବିଂଶ 4 ଗୁଣ ହେଲା 80, 5 85 ମିଶାଇଲେ 85ରେ ମୋର ଜ୍ଞାନ ପ୍ରକାଶିବ। 85ରେ ମାନେ ସେ କହିଛନ୍ତି ଯେ ଯେତେବେଳେ 84 ଆଙ୍ଗୁଳି ଶରୀରକୁ ଅତିକ୍ରମ କରି 85 ଯିବ, ସେତେବେଳେ ତୁମର ଜ୍ଞାନ ପ୍ରକାଶ ହୁଏ। ଆଉ ଦ୍ୱିତୀୟ ଏଟାକୁ ଯଦି ଆର ବାକ୍ୟରେ ମୋଡ଼ିଦେବା, ବିଂଶ ବିଂଶ ବୋଲେ 20, 4 ଗୁଣ ହେଉଛି 16, 20 16 36, 5 41, ମୋତେ 41 ବର୍ଷରେ 41 ଅଙ୍କରେ ମୋର ଜ୍ଞାନ ପ୍ରକାଶ ହେବ। ସେଦିନ ଆମେ ଯେଉଁ ବାହାର କରୁଥିଲେ ଅଜ୍ଞାନୀ ପରେ ରହିଥିବି ମୁଇଁ ସେ କାଳକୁ ଚାହିଁ ଧ୍ରୁବ। 41 ବର୍ଷ ପର୍ଯ୍ୟନ୍ତ ମୁଁ ରହିଥିବି। ସେଇ 41 ବର୍ଷ ବେଳକୁ କଳ୍କୀଙ୍କର ଉଦୟ ହେବ, ଉଦୟ ହେଇଥିବ। କଳ୍କୀଙ୍କର ଉଦୟ, ଜନ୍ମ କଥା କହିନାହାନ୍ତି ବାର ବାର, କଳ୍କୀ ଉଦୟ ମୋର ଜ୍ଞାନ ପ୍ରକାଶିବ। ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମା ଅଭିଶାପ ପାଇ ଭାରିଜା ହୋଇବ ବକ୍ର ହବ ଧରି ତାକୁ ନ ଚିହ୍ନିବେ କେହି। ଉଭୟ ଭାରତୀ ହୋଇ ଚମ୍ପାବତୀ, ଚମ୍ପାବତୀ ହେଉଛି ସେତେବେଳେ ତାଙ୍କର ସ୍ତ୍ରୀ ନାଁ ଥିଲା, ହେଲା କି? କାହା ନାଁ? ଅଚ୍ୟୁତଙ୍କର ସ୍ତ୍ରୀ ନାଁ ଚମ୍ପାବତୀ ଥିଲା। ଉଭୟ ଭାରତୀ, ଭାରତୀ ହେଉଛି କହିବା, କହ ଭାରତୀରେ ଏମିତି ଯେଉଁ ଅଛି ଯେ ଅର୍ଥାତ ସେ କହୁଛନ୍ତି ବ୍ରହ୍ମାଙ୍କର ଅଭିଶାପ ପାଇ ମାନେ ତାଙ୍କ ଯେଉଁ ସ୍ତ୍ରୀ ଥିବ ସେ କଳିଗୁଡ଼ି ନୁହଁ, କିନ୍ତୁ ଏ କଥା ସହିତ ଜଡ଼ିତ ନଥିବ। ଉଭୟ ଭାରତୀ ହୋଇ ଚମ୍ପାବତୀ ବ୍ରହ୍ମା ଅଭିଶାପ ପାଇ, ସେ ବ୍ରହ୍ମାଙ୍କର ଅଭିଶାପ ଦ୍ୱାରା ସେ ଥିବ, ମାନେ ବ୍ରହ୍ମ ଦିଗରେ ସେ ଗତି କରିବ ନାହିଁ। ଭାରିଜା ହେବ ବକ୍ରଭାବ ଧରି ତାକୁ ନ ଚିହ୍ନିବେ କେହି, ମାନେ ଆର ବିପରୀତ ହେବ ସ୍ତ୍ରୀ, କେବେ ସପକ୍ଷକୁ ଯିବ ନାହିଁ। ତାପରେ ସେ ଲେଖିଲେ ଯେକାଳେ ସେ ବ୍ରହ୍ମା ବ୍ରତ ଆଚରିବ କାଳ ହୋଇବ ଆଖାର। ଯଦି ଯେଉଁଦିନ ତା ସ୍ତ୍ରୀ ବା ତାଙ୍କ ଯେଉଁ ଜନ୍ମ ହେଇଥିବ ତାଙ୍କ ସ୍ତ୍ରୀ ବ୍ରହ୍ମାବ୍ରତ ଆଚରିବ ବା ବ୍ରହ୍ମ ଜ୍ଞାନ ନବ, ସେତେବେଳେ ଜାଣିବ ଯେ କାଳ ଶେଷ ହେଇଗଲା, ହେଲା କି? ଏ ତାଙ୍କ କଥା ଲେଖିଛନ୍ତି ସେ ଯେଉଁଠି ଜନ୍ମ ହେଇଥିବେ। ତାପରେ ଲେଖିଲେ ତ୍ରିଂଶେ ବିଂଶ ତିନି ଜ୍ଞାନ ପ୍ରକାଶିବ ଜାଣିବୁ ଯେ ପ୍ରଭୁଙ୍କର, ସେକାଳେ ସେ ବ୍ରହ୍ମା ବ୍ରତ ଆଚରିବ କାଳ ହୋଇବ ଆଖାର। ତ୍ରିଂଶେ ବିଂଶ ତିନି ଜ୍ଞାନ ପ୍ରକାଶିବ ଜାଣିବୁ ସେ ପ୍ରଭୁଙ୍କର। ତ୍ରିଂଶ ବୋଇଲେ 30, 20 ହେଲା 50, 3 ହେଲା 53। ତେଣୁ 53ରେ ଜ୍ଞାନ ପ୍ରକାଶିବ କାହାର? ପ୍ରଭୁଙ୍କର। ତେଣୁ ଏଇ ଯେଉଁ 53 ଅଙ୍କରେ ପ୍ରଭୁଙ୍କର ଜ୍ଞାନ ପ୍ରକାଶ ହେବ। ପ୍ରଭୁଙ୍କର ସେ ନିଜେ କହୁଛନ୍ତି, ସେ ନିଜକୁ କହୁନାହାନ୍ତି ମୋର ଜ୍ଞାନ ପ୍ରକାଶ, ପ୍ରଭୁଙ୍କର। ତେଣୁ ଏଠି ପ୍ରଭୁଙ୍କର 320, 30 20 ହେଲା 50, 50 ଉପରେ 3 ଅକ୍ଷର ଅଛି, 53 ଅକ୍ଷର। ଯିଏ 52 ଅକ୍ଷର ସବୁ ଜାଣିଥାନ୍ତି, 53 ଯେଉଁଦିନ ଯିଏ ଜାଣିଯିବ ସେ ତାର ଜ୍ଞାନ ଆସିଯିବ। ଆଉ ଦ୍ୱିତୀୟ କଥା ହେଉଛି ଯେଉଁଠି ପ୍ରଭୁ ଥିବେ, ଜନ୍ମ ହେଇଥିବେ, ସେ 53 ପାଖରେ, 53 ଅଙ୍କରେ, ମାନେ ଆର ବର୍ଷ ଗଲା ସେ 6 ମାସ 7 ମାସ ତଳେ ସେ ତାଙ୍କର ଜ୍ଞାନ ପ୍ରକାଶ ହେଇଥିବ। ଆଉ ଏଇଟା ବ୍ୟକ୍ତି ଭାବରେ ଦେଖିଲେ 53 ଅକ୍ଷର, 50 2 52, ଆଉ ଲାଷ୍ଟ ଅକ୍ଷର ହେଉଛି ଏ ହେଲା ତତ୍ତ୍ୱ ଭିତ୍ତିକ। ଇଏ ଦୁର୍ଜୟ କାଳ ହୋଇବ ପ୍ରବଳ ମୁହିଁ ଦ୍ୱାଦଶ ଗୋପାଳ, ଅଜ୍ଞାନୀ ପାମର ଅଚ୍ୟୁତ ଭଣିଲେ ନାହିଁ ମୋର ଠୁଳ ମୂଳ। ଠୁଳ ମୂଳ ମାନେ ମୁଁ ନିରାକାର ଭାବରେ କହୁଛି, ହେଲା କି? ତେଣୁ ଏଇ କଥା ସବୁ ଲେଖିଲେ ଭାର୍ଯ୍ୟା ଏଇଆ ହେଇଥିବ, ଗୁରୁ ଏଇଆ ହେଇଥିବେ, ତାଙ୍କ ପାଖରେ ଏଇ ଚିହ୍ନ ଥିବ, ଏଟା ଓଡ଼ିଶା ଭିତରେ ଖୋଜିଲେ ସେ ଲୋକଙ୍କୁ ପାଇଯିବ। ହେଲା ନା ନା? ତାହେଲେ ରଖ, ଜୟ ଶ୍ରୀରାମ।